ମାଡ଼ି ଆସୁଛି ବାତ୍ୟା। ଆଗାମୀ 12 ଘଣ୍ଟାରେ ନେଇପାରେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ। ଆଇଏମଡି ଡିଜି କହିଲେ, ସମୁଦ୍ରରେ ଉଠିପାରେ 4 ମିଟର ଉଚ୍ଚର ଜୁଆର। ବାଲେଶ୍ୱର, ଭଦ୍ରକକୁ ଅଧିକ ବିପଦ। ପାରାଦୀପ ଧାମରା ବନ୍ଦରରେ 4 ନମ୍ବର ବିପଦ ସଂକେତ। ସରକାରଙ୍କ ବାତ୍ୟା ମୁକାବିଲା। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବାତ୍ୟା ପ୍ରସ୍ତୁତିର ତଦାରଖ ପାଇଁ ପାଞ୍ଚଟି ଜିଲ୍ଲାକୁ ଯିବେ ଟପ୍ ବ୍ୟୁରୋକ୍ରାଟ। ନବୀନଙ୍କ ସହ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ପହଞ୍ଚିଲା ଏନ୍ଡିଆର୍ଏଫ୍ର ଅତିରିକ୍ତ ଟିମ୍। ବାତ୍ୟା ଅଞ୍ଚଳରେ ମୁତୟନ ହେବେ 150 ଯବାନ। 60 ଓଡ୍ରାଫ୍ ଟିମ୍ ବି ସଜାଗ। ବାଲେଶ୍ୱର, ଭଦ୍ରକରେ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆଙ୍କ ସ୍ଥିତି ସମୀକ୍ଷା। କହିଲେ, ଜିଲ୍ଲାର 140ଟି ଗାଁ ସମ୍ବେଦନଶୀଳ। ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା। ଶିଶୁଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ଟୀକା। କୋଭ୍ୟାକ୍ସିନ୍ ଟୀକା ପ୍ରସ୍ତୁତ କରିବ ଭାରତ ବାୟୋଟେକ୍। କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା, ଜୁନ୍ ମାସରୁ ଆରମ୍ଭ ହୋଇପାରେ ଟୀକା ଉତ୍ପାଦନ। ଏଥିଲାଗି ତୃତୀୟ ତ୍ରୟମାସରେ ମିଳିବ ଲାଇସେନ୍ସ। ଦେଶରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 4454 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,03,720କୁ ବୃଦ୍ଧି। ଦିନକରେ 2,22,000 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ ରାଜ୍ୟରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। କଟକରୁ 1133, ଖୋର୍ଦ୍ଧାରୁ 1010, ଅନୁଗୁଳରୁ ବାହାରିଲେ 859 ପଜିଟିଭ। ମୟୂରଭଞ୍ଜ 600 ଉପରେ ଆକ୍ରାନ୍ତ। 32 ଜଣଙ୍କ ଜୀବନ ନେଲା ମହାମାରୀ।